ଶିବଙ୍କ କୃପାରୁ, ଶିବ ପାର୍ବତୀଙ୍କ କୃପାରୁ ଆମର ମିଳିଲା। ନନ୍ଦପଡ଼ା ବାଲୁକେଶ୍ୱର ବାବାଙ୍କର ଆମେ ପାର୍ବତୀ ବାହାଘର କରୁଛୁ। ମୁଁ ମୋ ଧର୍ମପତ୍ନୀ ଆମେ କନ୍ୟାଦାନ କରିବୁ। ଆଉ ଆଜି ଯୋଉ ଜିନିଷ ଗୁଡା ସବୁ ଯୋଉ ରଖାହେଇଛି, ସେ ସବୁ ମାଙ୍କ ପାଇଁ ଆଉ ଶିବଙ୍କ ପାଇଁ। ଯୋଉଟା ଆମର ଶକ୍ତି, ସେଇ ହିସାବରେ ଆମେ ସବୁ ବ୍ୟବସ୍ଥା କରୁଛୁ। 27 ତାରିଖ ଆମର ପତରପିଣି ଅଛି ଆଉ 31 ତାରିଖ ରାତିରେ ବାହାଘର, 1 ତାରିଖ ସନ୍ଧ୍ୟାରେ ଶିବ ପାର୍ବତୀଙ୍କ ଆମେ କନ୍ୟା ବିବାହ କରିବୁ। ତ ସେଇ ହିସାବରେ ଆମେ ସବୁ ପ୍ରସ୍ତୁତି କରିଛୁ। ସମ୍ବଲପୁର ନାରୀ ସେବା ସଦନରେ ଆମର ବାହାଘର, ପତରପିଣି ସବୁ ଜିନିଷ ଆମେ ସେଠି ବ୍ୟବସ୍ଥା କରିଛୁ। ଏଇଠୁ ଯାଇକି ସମସ୍ତେ ଆମର ଯେତେ ମାନେ କୁଟୁମ୍ବ ଯେତେ ଅଛନ୍ତି, ଆମର ଯେତେ ରିଲେସନ ଅଛନ୍ତି, ସମସ୍ତେ ଆସିବେ। ପ୍ଲସ୍ ଆମର ଯେତେ ଚିହ୍ନା ପରିଚୟ ଲୋକ ଅଛନ୍ତି, ସମସ୍ତେ ଆସିବେ। ସେଇଠି ବାହାଘର ହବ ବହୁତ ଧୁମଧାମରେ। ଆମର ଶକ୍ତି ଅନୁସାରେ ଆମେ ସେଇଠି ସବୁ ବ୍ୟବସ୍ଥା କରିଛୁ।
ଭଗବାନ ଶିବ ଏବଂ ଜଗତଜନନୀ ମାତାଙ୍କର ଏଇ ଯୋଉ ସାଂସାରିକ ଲୀଳା ଖେଳାରେ ଆମକୁ କନ୍ୟା ପିତାମାତା ହେବାର ଯୋଉ ସୁଯୋଗ ମିଳିଛି, ସେଥିଲାଗି ଆମେ ବହୁତ ଗର୍ବିତ ଏବଂ ଆମର ଭାଗ୍ୟ ମଧ୍ୟ ଏଇଟା। ସମସ୍ତଙ୍କ ଭାଗ୍ୟରେ ଥିଲେ ଏଇଟା ମାନେ ଯେତେ ଚେଷ୍ଟା କଲେ ବି ମିଳେନି। ଜେନେରାଲି ଭାଗ୍ୟ ସପୋର୍ଟ କଲେ ହିଁ ସେଟା ମିଳେ। ତ ମୁଁ ଭାବୁଛି ଏଇଟା ଜଗତଜନନୀ ମାତାଙ୍କର ଏବଂ ଶିବ ମହାପ୍ରଭୁଙ୍କର ଏଇଟା ଗୋଟେ ବରଦାନ ଆମ ପାଇଁ।
ଏଇଟା 60 ବରଷ ହେଇଗଲା ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ରହିଗଲୁ। ଆମର ଇଣ୍ଡଷ୍ଟ୍ରିଜ ଅଛେ, ଚଲୁଛେ, ରହିଛୁ। ଆଉ ଆମର ସଭେ ସବୁ ଇନ ବାସିନ୍ଦା ହେଇଯାଇଛୁ ଝାରସୁଗୁଡ଼ାର। ହଁ, ଏଥର ଗୋଟେ ଆମକୁ ସୁବର୍ଣ୍ଣ ସୁଯୋଗ ମିଳିଲା। ଆମେ ଲାଇନ ଲଗେଇଥିଲୁ, ଆମକୁ ଏଥର ଲାଇନ ମିଳିଗଲା। ଆମର ବାଲୁଙ୍କେଶ୍ୱର ବାବାଙ୍କର ନନ୍ଦପଡ଼ାର ପାର୍ବତୀଙ୍କର ପିତା ହେବା ପାଇଁ ଆମକୁ ଆମେ ପାର୍ବତୀଙ୍କୁ କନ୍ୟାଦାନ ମୋର ସାନ ପୁତ୍ର ପ୍ରତାପ ନନ୍ଦ ଦେବ।